ଅଭିଯୋଗ ଅଛି ଯେ ବାପଟା ତା ଛୁଆକୁ ବିକ୍ରି କରିছে ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ 5-7 ଦିନ ହେଲା ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ? ଅଭିଯୋଗ ଅଛି ଯେ ବାପଟା ତା ଛୁଆକୁ ବିକ୍ରି କରିଛି ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ 5-7 ଦିନ ହେଲା ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ? ଅଭିଯୋଗ ଅଛି ଯେ ବାପଟା ତା ଛୁଆକୁ ବିକ୍ରି କରିଛି ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ 5-7 ଦିନ ହେଲା ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ? ଅଭିଯୋଗ ଅଛି ଯେ ବାପଟା ତା ଛୁଆକୁ ବିକ୍ରି କରିଛି ବୋଲିକି ଅଭିଯୋଗ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେଉଁ ଲୋକ ଯଦି ଛୁଆ ବାପଟା କାହିଁକି ବିକିବ ପ୍ରଶ୍ନ ଉଠିଲା। ଯେଉଁ ଲୋକ ବିକିଛି ବୋଲି କହୁଛି ତା ପଡ଼ୋଶୀ ହେଉଛି ଏଇ ଶେଖ ରମଜାନ, ତା ପଡ଼ୋଶୀ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମାନେ 5-7 ଦିନ ହେଲା ଯେଉଁ ଲୋକ ଯଦି କିଣିଛି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରି ନାହାନ୍ତି? କୌଣସି ଯଦି ଟ୍ରାଞ୍ଜାକ୍ସନ୍ ହେଇଛି, ପଇସା ପତ୍ର କାରବାର ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ବର୍ତ୍ତମାନ ତାକୁ ଟ୍ରେସ୍ ଆଉଟ୍ କରିପାରିଲା ନାହିଁ?